ହ୍ୟାଲୋ, ହାଏ, ନମସ୍କାର। Welcome my YouTube channel Puja PS blog. ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସନ୍ଧ୍ୟା ହେଇ ଆସିଲାଣି। ତ ଆଜିର ଭିଡ଼ିଓ ହେଉଛି, ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ରେସିପିର ନାଁ ହେଉଛି ଚଟପଟ ଇପି ଘାଣ୍ଟ। ତ ଚାଲନ୍ତୁ, ଆସନ୍ତୁ, ଶୀଘ୍ର ଶୀଘ୍ର ଯିବା ବନେଇବା ନା। ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ନା। ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି କି। ଟେନ୍ ଟେନ୍। ତ ଆମର ଏଇଠି ଆମ ରାଜା ବାବୁ ମୋବାଇଲ ଦେଖୁଛନ୍ତି। ତ ଆମ ଆଣ୍ଟି ଆଜି କଲେଜରୁ ଆସିକିରି, ଆଣ୍ଟି ଆଜି ପୁରା ଟାୟାର୍ଡ଼ ହେଇଯାଇଛନ୍ତି, କାରଣ ତାଙ୍କର ଆଜି କ'ଣ ଥିଲା? ତମର ଆଜି କଲେଜରେ welcome ଥିଲା। ତ ତାଙ୍କ କଲେଜରେ ଆଜି welcome ଥିଲା, ତ ସେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଅଇନା ଆସିକି ଘରେ ପହଞ୍ଚିଗଲା। ତ ଦେଖନ୍ତୁ କେତେ ନିଦରେ ଶୋଇଛନ୍ତି। ତ ମୋ ପୁଅ କୁଆଡ଼େ ଗଲା? ତ ଚାଲନ୍ତୁ, ରାଲି ଏ ଘରେ କ'ଣ କରୁଛନ୍ତି? ରାଲି, କ'ଣ ଟିଫିନ୍ ବନଉଛ ନା କ'ଣ ରାଲି? ରାଲି ଆମର ଏଇଠି ପାସ୍ତା କରୁଛନ୍ତି। ତାଙ୍କୁ ଭୋକ କଲାଣି, ଖାଇକି ଟ୍ୟୁସନ୍ ଯିବେ। ତ ମୋ ପୁଅ କୁଆଡ଼େ ଗଲେ? ସନ୍ଧ୍ୟାବେଳେ ଦେଖନ୍ତୁ ଆମର ଗାଁର ପରିବେଶ କେମିତି। ଏବେ ତ ସଞ୍ଜ ହେଇଗଲେ, ମାନେ ସନ୍ଧ୍ୟା ହେଇଗଲେ। ତ ଚାଲନ୍ତୁ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇସାରିଲା ପରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ ରେସିପି ବନେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଟିକ୍ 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 ଟିକ୍। ତ ଏବେ ଧୂପ ଦେବା। ଟିକ୍ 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 ଟିକ୍। ତ ମୁଁ ଆସିଗଲି ଧୂପ ଦେବାକୁ। ତ ଏବେ ଚାଲନ୍ତୁ ସଞ୍ଜ ଦେବା। ତ ଏବେ ମୁଁ ସଞ୍ଜ ଦେବା। ତ ଏବେ ସଞ୍ଜ ରେଡ଼ି। ଦେଖନ୍ତୁ ମୋ ପୁଅ କେତେ ଦୁଷ୍ଟ ହଉଛି, ବଗିଲିଆ ହଉଛି। ଦେଖନ୍ତୁ, ବହୁତ ଦୁଷ୍ଟ ହଉଛି।
ବକଲିଆ, ଏମିତି ବକଲିଆ।
ତ ଏଠି ଦେଖନ୍ତୁ ମୋ ପୁଅ ଆଉ ଇଏ ମୋ ଭାଇ ହେବ, କୁନି ଭାଇ। ତ ଦେଖନ୍ତୁ ଦି ଜଣ ଯାକ ଶୋଇଛ। ନିଦ ମାଇଲେ? ଦେଖି କେତେ ନିଦ। ତ ମୋ ପୁଅ ଆଉ ଇଏ ହେଉଛି ମୋ ଟିକି ଭାଇ, କୁନି ଭାଇ ହେବ ମୋର। ତ ଦି ଜଣ ଯାକ ଏଠି ଦେଖନ୍ତୁ କେମିତି ହେଉଛନ୍ତି। ଘର ସବୁ କେମିତି କ'ଣ ପକେଇଛନ୍ତି ସେଠି ହାତୀ ଏଠି। ଏଠି ସାନ ବୋଉ ପତ୍ରକୋବି ଆଳୁ କାଟିଲାଣି। ତ ରାତିରେ ଆମର ପତ୍ରକୋବି ଆଳୁ ଆଉ ରୁଟି ହେବ।
ମାଛ ମୁଣ୍ଡ ପଡୁଛି।
ମାଛ ମୁଣ୍ଡ, ମାଛ ଆଜି ଆସିଥିଲା, ତ ମାଛ ମୁଣ୍ଡ ଅଛି। ତ ପତ୍ରକୋବି ଆଉ ଆଳୁ ମାଛ ମୁଣ୍ଡ ପରି କଷା ହେବ, କଷାକୁ ରୁଟି। ତ ସାନ ବୋଉ ସେ ତାଙ୍କ କାମ କରୁଛନ୍ତି, ତ ମୁଁ ଚାଲିଲି ମୋ କାମ କରିବା ପାଇଁକା। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ଚଟପଟ ଇପି ବନେଇବା ପାଇଁକା ମୁଁ ଦୁଇଟା କୋବି ଆଉ ଦୁଇଟା ଟମାଟୋ, ବିନ୍ସ, ତ ଏସବୁକୁ ଆମେ କାଟିଦେବା। ତ ଚାଲନ୍ତୁ, ଆକୁ ଆମେ ଏବେ ସବୁ କାଟିଦେବା। ତ ଏଥରକୁ ଆମେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେବା ଆଉ ଟମାଟୋକୁ ବି ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ରହିଲା କୋବି, କୋବିକୁ ଆମେ ଛୋଟ ପିସ୍ ବା ଅତି ଗୁଣ୍ଡ କରି ଆମେ ତାକୁ କାଟି ନେବା ଆଉ ବିନ୍ସକୁ ବି ଅତି ଗୁଣ୍ଡ କରି କାଟି ନେବା। ବନେଇବି ସିମେଇ ଇପି। ମାନେ ଇଏ ଦେଖନ୍ତୁ, ମୁଁ ଏଇଠି ସବୁ ଆଗରୁ କାଟିକି ରଖିଦେଇଛି, କଟା ପିଆଜ, କଟା ଟମାଟୋ ଆଉ ବିନ୍ସ ଆଉ ଫୁଲକୋବି। ତ ଏବେ ଚାଲନ୍ତୁ ଆମେ, ଏବେ ସବୁ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ସବୁ ବନେଇବା। ଏବେ ମୁଁ ହାଲକା ସିମେଇ ଭାଜିକିରି ରଖିଦେଇଛି। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ତ ଏବେ ମୁଁ କଟା ହୋଇଥିବା ଟମାଟୋ, ପିଆଜ, ବିନ୍ସ ଆଉ କୋବି ତ ଗରମ ପାଣିରେ, ଫୁଟୁଥିବା ଗରମ ପାଣିରେ ଛାଡ଼ିଦେବା। ତ ଆ ଦେହରେ ଆମେ ଢାଙ୍କୁଣୀ ବା କିଛି ଘୋରେଇ ଦେବା। ଘୋରେଇକିରି କିଛି ସମୟ ୟାକୁ ଫୁଟେଇବା ପାଇଁକା ଛାଡ଼ିଦେବା। ତ ଏବେ ଆମେ ଆ ଦେହରେ ଭଜା ହୋଇଥିବା ସିମେଇକୁ ପକାଇଦେବା। ପାଇଁ ମୁଁ ସାଧା ବନେଇ ଦେଇଥିଲି ଇପି। ତ ଆଣ୍ଟି ପୁଅ ମିଶିକିରି ମାନେ ସିଏ ତାଙ୍କର ଏନ୍ଜୟ କରୁଛନ୍ତି ଇପି ସନ୍ଧ୍ୟା ସମୟରେ ଆମର। ବାବା, ଟେଷ୍ଟି? କେତେ ଟେଷ୍ଟି? କେତେ ଟେଷ୍ଟି? ତ ଆଣ୍ଟି ବାବା ବସିକିରି ଭୁଁ ଦେଖୁଛ? ଆଚ୍ଛା ହଉ, ତମେ ଭୁଁ ଦେଖ। ତ ଆଣ୍ଟି ଆଉ ବାବା ବସିକିରି ତାଙ୍କର ଇପି ଖାଉଛନ୍ତି। ତ ଏବେ ସିମେଇ ହେଇ ଆସିଲାଣି। ତ ଏବେ ଆମେ ଆ ଦେହରେ ଇପି ପକାଇଦେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଇପି ହେଇ ଆସିଲାଣି। ତ ଏବେ ଆମେ ଆ ଦେହରେ କିଛି ହଳଦୀ, ମିଟ୍ ମସଲା ଆଉ ରିଫାଇନ୍ ତେଲ ଆଉ ଇପି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆମେ ଆ ଦେହରେ ପକାଇଦେବା। ତ ପକାଇ ସାରିଲା ପରେ ଆକୁ ଏମିତି ଟିକେ ଛାଡ଼ିଦେବା। ତ ଛାଡ଼ି ସାରିଲା ପରେ ଆକୁ କିଛି ସମୟ ପରେ ଟିକେ ବାଉଲ ବା ଘାଣ୍ଟି ଦେବା। ତ ଏଥର ଦେଖନ୍ତୁ ନା, ରେଡ଼ି ହେଇଯାଇଛି ଆମର ଚଟପଟା ଇପି ମସଲା। କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଏମିତି ବନେଇକିରି ଖାଆନ୍ତୁ ନା। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ଗରମ ଗରମ ଆସିଗଲା ଚଟପଟା ଇପି। ତ ଚାଲନ୍ତୁ ଆମେ ଫଟାଫଟ ଆକୁ ଖାଇନେବା। ତ ଚାଲନ୍ତୁ, ଟାଙ୍ଗ ଟାଙ୍ଗ ଟାଙ୍ଗ। ତ ଦେଖନ୍ତୁ ମୁଁ କେମିତି ଫଟାଫଟ ଖାଉଛି। ବହୁତ ଗରମ ହେଇଛି, ତ ମୁଁ କେମିତି ଫଟାଫଟ ଖାଉଛି ତ ଆପଣମାନେ ଦେଖିପାରୁଥିବେ। ମୋ ପୁଅ ଏଠି ଆସିଗଲାଣି। ମୋ ପୁଅ କହୁଛି ବହୁତ ବହୁତ ଟେଷ୍ଟି ହେଇଛି। ତ ମୋ ପୁଅ ଦେଖନ୍ତୁ କେମିତି ଫଟାଫଟ ଖାଉଛି। ତ ମୋ ପୁଅ ଆପଣମାନଙ୍କୁ କହୁଛି ହାଏ, ଟାଟା, ବାଏ, ବହୁତ ଟେଷ୍ଟି ହେଇଛି, ଆପଣମାନେ ବି ଏମିତି ବନେଇକିରି ଖାଆନ୍ତୁ। ମୋ ପୁଅ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ନା ଆମେ କେମିତି ମିଶିକିରି ଫଟାଫଟ ଖାଉଛୁ। କହି ଏମିତି କଥା କୁହନ୍ତି? ମୋ ପୁଅ କେମିତି କଥା କହୁଛି ଶୁଣନ୍ତୁ। ବସିଯା। କେମିତି କଥା କୁହନ୍ତି? ରେଡି। ଆଉ ଆମ ରାଜା ବାବୁ ବସିଗଲେ ଖାଇବା ପାଇଁକା। ମୋବାଇଲ ଦେଖା ସେତିକି ଥାଉ। ଆଗ ହମ୍ ହମ୍ କର, ହମ୍ ହମ୍। ବାବା ଆବୁନି, ସେମିତି ଅନା, ବସିକିରି ଖାଅ। ରାଜା ବାବୁ ଦେଖନ୍ତୁ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ମାନେ ଆଉ କଥା କହୁନାହାନ୍ତି। କାଟୁଛି ଜୋରେ। ତମେ ରାଜା ବାବୁ ଦେଖନ୍ତୁ ଖାଇଚାଲିଛନ୍ତି, ମାନେ କଥା କହୁନାହାନ୍ତି। ରାଜା ବାବୁ କ'ଣ ଟିକେ କୁହନ୍ତୁ, ମାନେ ଇପି ଆଉ ସିମେଇ ଆଜି ପ୍ରଥମ ଥର ପାଇଁ ବନେଇଛି।
ଚାରିଆଡ଼େ ହାତ ଚଲେଇ ଦେଇ ଦେଖୁନୁ।
ତ ମୋ ପୁଅ ଏଇଠି ଜମା ଖୁଆଇ ଦଉନି।
ମୋ ହାତରେ ବାଜିଲା ନହେଲେ।
ତାକୁ ଟିକେ ଫୋନ ଟିକେ ଦେ, ସେ ଦେଖିଦବ ଟିକେ।
ଏତେ ମନା କରୁନି, ଏଇଠି ଦେଖୁନି ସେ।
ସେ ଶୋଇକି ଦଉନୁ, ତୁ ପଛରେ ଦେଖିଲା ହବନି, ମୁଁ ଦେବି ହଟସ୍ପଟ, ତୁ ଦେଖ।
ହଟସ୍ପଟ ମୁଁ କେତେ ମୁଁ ପଳେଇବି ଟିକେ ନା।
ହଁ। ତ ଏବେ ଖାଇବା ସରିଗଲା। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା? ଯଦି ମୋ ଭିଡ଼ିଓଟିକୁ ଆପଣମାନେ ଦେଖିସାରିବେନି, ତାହେଲେ ଆପଣମାନେ ଶୀଘ୍ର ଶୀଘ୍ର ଯାଇକରି ଏମିତି ମଜାଦାର ଚଟପଟା ଇପି ମସଲା ଘାଣ୍ଟିକି ଖାଇଦିଅନ୍ତୁ। ତ ଖାଇସାରିଲା ପରେ ତ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଚଟପଟା ଇପି ମସଲା। ଖାଇସାରିଲା ପରେ ମୋତେ ଯେମିତି ହେଲେ କମେଣ୍ଟ କରିବେ। ତ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖିବେ, ଖାଇସାରିଲା ପରେ ବହୁତ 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 ଟେଷ୍ଟି ହିଁ ଲାଗିବ। ତ ଆପଣମାନେ ବନେଇବେ ନା? ଆପଣମାନେ ଏମିତି ବନେଇବେ ନା, ମୁଁ ଯେମିତି ମାନେ ଆପଣମାନଙ୍କୁ ବନେଇକିରି ଭିଡ଼ିଓରେ ଦେଖେଇଛି? ତ ଆପଣମାନେ ଟ୍ରାଏ ନିଶ୍ଚିନ୍ତ ଏମିତି ବନେଇବେ। ତ ଆପଣମାନେ ଚାହିଁଲେ ଏଥିରେ ଅଲଗା ପ୍ରକାର କିଛି ଆଇଟମ୍ ବି ମିଶାଇ ପାରିବେ, ଯେମିତିକା ଗାଜର, ସକ୍ସ, ଆଉ ଗୋଟେ ମସଲା ହେଉଛି ଚାଟ୍ ମସଲା। ଚାଟ୍ ମସଲା ଆପଣ ବି ଏଥିରେ ଚାହିଁଲେ ଏଗ୍ ବି ମିଶାଇ ପାରିବେ, ମାନେ ଅଣ୍ଡା ବି ମିଶାଇ ପାରିବେ। ତ ମୁଁ ଏଗୁଡ଼ା ସବୁ ମିଶାଇନି, ଆଉ ଆପଣମାନେ ଚାହିଁଲେ ବି ମିଶାଇ ପାରିବେ। ତ ଏମିତି ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ହାଏ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଆପଣମାନେ ଭୁଲିବେ ନାହିଁ। ରହିଛି, ଟାଟା, ବାଏ। ତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଡେରେ, ମାନେ ନେକ୍ସଟ ଡେରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସୁଛି। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।